କରୋନାର ଦ୍ୱିତୀୟ ପ୍ରବାହକୁ ଦୃଷ୍ଟି ଆଗରେ ରଖି ଗତ 4 ତାରିଖରୁ ବ୍ରହ୍ମପୁର ସହରରେ ଆରମ୍ଭ ହୋଇଥିଲା ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା। 10 ଦିନ ଧରି ଚାଲିଥିବା ଏହି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ପୂର୍ବ ଅପେକ୍ଷା ଅନେକ ଲୋକ ସଚେତନ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କିଛି ଲୋକ ନିୟମକୁ ପାଳନ କରୁନାହାନ୍ତି। ତେଣୁ ସତର୍କ ନ ହେଲେ ବିପଦର ସାମ୍ନା କରିବାକୁ ପଡ଼ିପାରେ ବୋଲି କୁହାଯାଇଛି।
ଗଞ୍ଜାମ ଜିଲ୍ଲାରେ କରୋନାର ଦ୍ୱିତୀୟ ପ୍ରଭାବ ଆରମ୍ଭ ହୋଇପାରେ। ବିଶେଷ କରି ଜିଲ୍ଲାର ସହରାଞ୍ଚଳରେ ଏହାର ପ୍ରଭାବ ଅଧିକ ମାତ୍ରାରେ ରହିବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଏଭଳି ଆଶଙ୍କାକୁ ଦୃଷ୍ଟିରେ ରଖି ସଜାଗ ହୋଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଚଳିତ ମାସ 4 ତାରିଖରୁ ସହରରେ ଆରମ୍ଭ କରାଯାଇଥିଲା ସ୍ୱାସ୍ଥ୍ୟ ଯାଞ୍ଚ। ଘରକୁ ଘର ବୁଲି ଲୋକଙ୍କର କରାଯାଉଥିଲା ସ୍ୱାସ୍ଥ୍ୟ ଯାଞ୍ଚ। 10 ଦିନ ଧରି ଚାଲିବା ପରେ ଏହି ପ୍ରକ୍ରିୟା ଶେଷ ହୋଇଛି। ପ୍ରକ୍ରିୟାରେ ସ୍ୱାସ୍ଥ୍ୟ ଯାଞ୍ଚ ସହ ସଚେତନ ମଧ୍ୟ କରାଯାଇଥିଲା। ହେଲେ ଏବେ ଅନେକ ଲୋକେ କରୋନା ନିୟମକୁ ପାଳନ କରୁନଥିବା ଦେଖିବାକୁ ମିଳିଛି। ବିଭିନ୍ନ ବଜାରରେ ସାମାଜିକ ଦୂରତାକୁ ଲୋକେ ରକ୍ଷା କରୁନଥିବା ବେଳେ ବହୁ ଲୋକେ ମାସ୍କ ପିନ୍ଧୁନାହାନ୍ତି। ଯେଉଁମାନେ ବି ପିନ୍ଧୁଛନ୍ତି, ସେମାନେ ସଠିକ ଢଙ୍ଗରେ ପିନ୍ଧୁନାହାନ୍ତି। ଦ୍ୱିତୀୟ ପ୍ରବାହକୁ ଦୃଷ୍ଟିରେ ରଖି ଅନେକ ପଦକ୍ଷେପ ନିଆଯାଉଥିବା ବେଳେ ପଦକ୍ଷେପକୁ ମାନିବା ଜରୁରୀ, ନଚେତ୍ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି କହିଛନ୍ତି ବୁଦ୍ଧିଜୀବୀ।
4ରୁ 14 ତାରିଖ ପର୍ଯ୍ୟନ୍ତ ଆମର ସ୍କ୍ରିନିଂ ଟେଷ୍ଟ ଥିଲା ଆଉ ଡୋର୍ ଟୁ ଡୋର୍ ଭିଜିଟ୍ ଥିଲା ଆଉ ଷ୍ଟିକରିଂ କରିବାର ଥିଲା, ଲୋକଙ୍କୁ ସଚେତନ କରାଇବାର ଥିଲା ବି, ଆଉ ସେମାନଙ୍କର କାହାର ବିପି, କାହାର ସୁଗାର ଅଛି, ସେସବୁ ବିଷୟରେ ବି ଜାଣିବାର ଥିଲା। ଅନ୍ୟାନ୍ୟ ରୋଗ ବିଷୟରେ ବି ଜାଣିବା ପାଇଁ ପଚାରିକି ଜାଣି ବୁଝିଥିଲୁ ଏବଂ ସେମାନଙ୍କର ନାଁ ବି ଲେଖିଥିଲୁ। ଯାହାକୁ କରୋନା ପଜିଟିଭ୍ ହେଇ ଯେଉଁମାନେ ଭଲ ହେଇକି ଆସିଥିଲେ ଘରକୁ, ସେମାନଙ୍କୁ ବି ପ୍ଲାଜମା ଦାନ ପାଇଁ ସଚେତନ କରୁଛୁ।
ଲୋକଙ୍କ ମଧ୍ୟରେ ସଚେତନତାର ଟିକେ ଅଭାବ ଦେଖାଦେଇଛି। ଆଜିର ଦିନରେ ଲୋକେ ମାସ୍କଟାକୁ ସାଧାରଣତଃ ବ୍ୟବହାର କରିବାଟା ଭୁଲିଗଲେଣି। ତା ପ୍ରତି ଆଉ ଟିକେ ଯଦି ସଚେତନତା କରାଯାଇଥାନ୍ତା, ପେପର ଫେପର ଆଡ଼ଭର୍ଟାଇଜ୍ ଆଉ ଲୋକଙ୍କ ଭିତରେ ଟିକେ ଜାଗ୍ରତ ଯଦି ଟିଭି ମାଧ୍ୟମରେ ବା ଆପଣମାନଙ୍କର ଗଣପ୍ରତିନିଧି ମାଧ୍ୟମରେ ଯଦି ସଚେତନତା କରାଯାଇଥାନ୍ତା, ଲୋକଙ୍କ ପାଇଁ ଭଲ ହେଇଥାନ୍ତା।
ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ସଫଳ ହୋଇଛି ବୋଲି କହିଛନ୍ତି ଜିଲ୍ଲାପାଳ। 10 ଦିନ ମଧ୍ୟରେ 35 ଲକ୍ଷରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। ସେଥିମଧ୍ୟରୁ ମାତ୍ର 40 ଜଣରୁ ଅଧିକ ଲୋକଙ୍କର କରୋନା ଲକ୍ଷଣ ବାହାରିଛି, ଯାହାକି ଜିଲ୍ଲା ପାଇଁ ଏକ ଶୁଭଙ୍କର ବିଷୟ। କୋଭିଡ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ରୋଗୀ ସଂଖ୍ୟା କମ୍ ରହିଛି। ଯେଉଁ ରୋଗୀମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିବା ସହିତ କୋଭିଡର କୌଣସି ଲକ୍ଷଣ ମିଳିନାହିଁ। ଏହାଛଡ଼ା ବର୍ତ୍ତମାନ ଜିଲ୍ଲାରେ ପ୍ରତିଦିନ 50ରୁ ତଳକୁ ପଜିଟିଭ ଚିହ୍ନଟ ହେଉଥିବା ବେଳେ ମୋଟ ପଜିଟିଭ ସଂଖ୍ୟା ମଧ୍ୟ 100 ତଳକୁ ରହିଛି। ତେବେ ମଧ୍ୟ ଜିଲ୍ଲାବାସୀ ଆହୁରି ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଯେଉଁ ଟେଷ୍ଟ ହେଉଛି ପାଖାପାଖି ଡେଲି 4000, ଆମେ ତା ଭିତରେ RTPCR antigen ମିଶିକି, ତ ୟା ଭିତରେ ବି ଆମକୁ ପଜିଟିଭିଟି ରେଟ୍ ଆମର 1% ତଳେ ଖସି ଯାଇଛି। ଆଣ୍ଟିଜେନ୍ର ତ ଲଗଭଗ ପୁରା ଜିରୋ ରିପୋର୍ଟ ଆସୁଛି, ନା ହେଲେ ଗୋଟେ ଦୁଇଟା ଖାଲି ପଜିଟିଭ୍ ବାହାରୁଛି। ସେମିତି RTPCRରେ ବି ପଜିଟିଭ୍ ବହୁତ କମୁଛି।
ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଥିଲେ ମଧ୍ୟ କିଛି ଅମାନିଆ ବର୍ତ୍ତମାନ ସୁଦ୍ଧା ସଚେତନ ହୋଇନାହାନ୍ତି। ତେଣୁ ବେଳ ଥାଉ ସଚେତନ ନହେଲେ ଦ୍ୱିତୀୟ ପ୍ରବାହର ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ ପରିସାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।